ନମସ୍କାର, ମୋ ନାଁ ଗୁଡ୍ଡୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଗୁଡ୍ଡୁ ପେଟ୍ ୱାର୍ଲ୍ଡକୁ। ମାନେ ନୂଆ ନୂଆ ଆକ୍ୱାରିୟମ ଆଣୁଛନ୍ତି, ସେମାନେ ଗୋଟେ ଭୁଲ କଣ କରନ୍ତି ନା, ସେମାନେ ଯେତେବେଳେ ମାଛ ଆଣୁଛନ୍ତି ସେ ହଠାତ୍ କିନା ଆଣିକି ଆକ୍ୱାରିୟମରେ ମାଛମାନଙ୍କୁ ଫ୍ରି ଅଫ୍ କରିଦିଅନ୍ତି। ସେଇଟା କେବେ ବି କରିବେନି। ଯଦି ଆପଣଙ୍କ ଘରେ ପୁରୁଣା ଆକ୍ୱାରିୟମ ଅଛି, ତା ଦେହରେ ମାଛ ଅଛି, ତା ସାଙ୍ଗରେ ଯଦି ଆପଣ ଏକ୍ସଟ୍ରା ମାଛ ଆଣିକି ଛାଡ଼ୁଛନ୍ତି, ମାଛମାନଙ୍କୁ ସେମିତି କେବେ ବି ଡାଇରେକ୍ଟଲି ସେମାନଙ୍କ ସହିତ ଛାଡ଼ିବେ ନାହିଁ। ଜରିରେ ଆପଣ ମାଛ ବାନ୍ଧିକି ଆଣିଥିବେ, ସେ ଜରି ସହ ଡାଇରେକ୍ଟ ସେ ଟ୍ୟାଙ୍କରେ ଆପଣ ପକେଇ ଦିଅନ୍ତୁ ଅଧଘଣ୍ଟା ପାଇଁ। ଅଧଘଣ୍ଟା ପକେଇଦେଲେ କଣ ହବ ନା, ସେଇ ଯୋଉ ୱାଟର ଟେମ୍ପରେଚର ଥିବ, ସେ ଜରି ଭିତର ୱାଟର ଟେମ୍ପରେଚର ଆଉ ଟ୍ୟାଙ୍କର ଟେମ୍ପରେଚର ସମାନ ହେଇଯିବ। ଯଦି ଆପଣଙ୍କର ଘରେ ପୁରୁଣା ଟ୍ୟାଙ୍କ ଅଛି, ଯଦି ତା ଦେହରେ ନୂଆ ମାଛ ଆପଣ ଛାଡ଼ିବାକୁ ଟ୍ରାଏ କରୁଛନ୍ତି, ତ କେବେ ବି ଡାଇରେକ୍ଟଲି ନୂଆ ମାଛ ଆଣିକି ଟ୍ୟାଙ୍କରେ ଫ୍ରି ଅଫ୍ କରନ୍ତୁ ନାହିଁ। ଆଗ ଅଧଘଣ୍ଟେ ସେ ଜରି ସହ ଡାଇରେକ୍ଟ ଆପଣ ସେ ଟ୍ୟାଙ୍କରେ ଫ୍ରି ଅଫ୍ କରିଦିଅନ୍ତୁ। ୱାଟର ଟେମ୍ପରେଚର ଅଧଘଣ୍ଟା ଭିତରେ ସମାନ ହେଲା ପରେ ତାପରେ ଆପଣ ସେ ଜରି ଖୋଲିକି ଡାଇରେକ୍ଟଲି ମାଛମାନଙ୍କୁ ଫ୍ରି ଅଫ୍ କରିପାରିବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହବା ଗୋଟେ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍କାର।